ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ଏକାଧିକ ବିବାହ ଯୋଗ ବା ରକ୍ଷିତା ଯୋଗ, ଅର୍ଥାତ୍ ସ୍ତ୍ରୀ ବ୍ୟତୀତ ଅନ୍ୟ ଏକ ଉପପତ୍ନୀ ବା ସେଇଭଳି ଭାବରେ ରକ୍ଷିତା ଯୋଗ। ହସ୍ତରେଖାରେ ହାତରେ କି ପ୍ରକାର ଚିହ୍ନ ଥିଲେ ଏଇଭଳି ଯୋଗ ସୃଷ୍ଟି ହୁଏ, ଏକାଧିକ ବିବାହ ଯୋଗ। ବିବାହ 8 ପ୍ରକାରର, 8 ପ୍ରକାରର ବିବାହ। ବିବାହ ସାଧାରଣତଃ ବୈଦିକ ରୀତିରେ ଯେଉଁ ବିବାହ କରାଯାଏ ବେଦୀରେ, ସିଏ ତ ଏକ ପ୍ରକାର ବିବାହ। ଆଜିକାଲି କୋର୍ଟ ମ୍ୟାରେଜ ହେଉଛି, ସିଏ ଏକ ପ୍ରକାର ବିବାହ। ବିଭିନ୍ନ ପ୍ରକାର 8 ପ୍ରକାର ଏଇଭଳି ଭାବରେ ବିବାହ। ବ୍ରହ୍ମ ବିବାହ, ଦୈବ ବିବାହ, ଆର୍ଷ ବିବାହ, ପ୍ରାଜପତ୍ୟ ବିବାହ, ଆସୁର ବିବାହ, ଗାନ୍ଧର୍ବ ବିବାହ, ରାକ୍ଷସ ଏବଂ ପିଶାଚ। ଏଇଭଳି ଭାବରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 8 ପ୍ରକାର ବିବାହ ଯୋଗ ବର୍ଣ୍ଣିତ ଅଛି। ବଳପୂର୍ବକ ଯେଉଁ ବିବାହ କରାଯାଏ, ଆଗକାଳେ ରାଜାମାନେ ବଳପୂର୍ବକ ବିବାହ କରୁଥିଲେ ସୁନ୍ଦରୀ ଝିଅମାନଙ୍କୁ, ତାକୁ କୁହାଯାଏ ରାକ୍ଷସ ବିବାହ, ଗୁପ୍ତ ବିବାହ କି ଗୁପ୍ତରେ ବିବାହ କଲେ। ଆଜିକାଲି ପୁଅ ଝିଅ ଭଲ ପାଇକିରି ମଧ୍ୟ ମନ୍ଦିରରେ ଗୁପ୍ତରେ ବାହା ହେଉଛନ୍ତି ଗୁରୁଜନମାନଙ୍କ ବିନା ସହମତିରେ, ତାହେଲେ ସେ ଗୁପ୍ତ ବିବାହ। କୋର୍ଟରେ ବିବାହ, ବୈଦିକ ରୀତିରେ ବିବାହ, ବିଭିନ୍ନ ପ୍ରକାର ବିବାହ ଅଛି। ଆଜି ଏର ମୁଖ୍ୟ ବିଷୟବସ୍ତୁ ପ୍ରଥମେ ଆପଣମାନେ ଜାଣନ୍ତୁ ଯେ ବିବାହ ରେଖା ବିଷୟରେ। ବିବାହ ରେଖା ଦୁଇ ପ୍ରକାର ହାତରେ ଦେଖାଯାଏ। ଗୋଟେ ହେଉଛି ଆରେଞ୍ଜ ମ୍ୟାରେଜ ବିବାହ ରେଖା, ଦ୍ୱିତୀୟ ହେଉଛି ପ୍ରେମ ବିବାହ ରେଖା। ପୂର୍ବରୁ ୟା ମୋର ଭିଡ଼ିଓ ହେଇଛି, ଆପଣମାନେ ତାହା ଜାଣିପାରିବେ ବା ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଅଛି। ପ୍ରେମ ବିବାହ ଯୋଗ ଏବଂ ଆରେଞ୍ଜ ମ୍ୟାରେଜ ବିବାହ ଯୋଗ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ଚିତ୍ର ମାଧ୍ୟମରେ ଦେଖନ୍ତୁ ପ୍ରେମ ବିବାହ ଯୋଗ ଏବଂ ଆରେଞ୍ଜ ମ୍ୟାରେଜ ବିବାହ ଯୋଗ। ଏଇଟା ହେଉଛି ହୃଦୟ ରେଖା, ହାର୍ଟ ଲାଇନ୍। ହାର୍ଟ ଲାଇନ୍ ଏଇ ସ୍ଥାନରେ ଯେଉଁ ରେଖା ଦେଖାଯାଏ ତାକୁ କୁହାଯାଏ ଆରେଞ୍ଜ ମ୍ୟାରେଜ ବିବାହ ରେଖା। ଯଦି ହାତରେ ଏଇ ବିବାହ ରେଖା ଦୁଇଟି ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏଙ୍କର ବିବାହ ହୁଏ ପ୍ରଥମେ। ଯଦି ଏଇ ସ୍ଥାନରେ ଦୁଇଟି ରେଖା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ବିବାହ ଯୋଗ ଘଟେ ଦୁଇ ହାତରେ। କିନ୍ତୁ ଯଦି ଗୋଟିଏ ରେଖା ଅଛି, ତାହେଲେ ବିବାହ ଅନେକ ବିଳମ୍ବରେ ହୁଏ ବା ବିବାହ ହୁଏ ନାହିଁ। ଯଦି ଗୋଟାଏ ରେଖା ଦେଖାଯାଉଛି ଦି ହାତରେ। ତାପରେ ଆମେ ଦେଖିବା, ଇଏ ଗଲା ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ କଥା। ଏଇଟା ହେଉଛି ଶୁକ୍ରଙ୍କର ବଳୟ, ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କର କ୍ଷେତ୍ର, ଏଇଟା ହେଉଛି ମସ୍ତିଷ୍କ ରେଖା। ଯଦି ପ୍ରେମ ବିବାହ ରେଖା ହାତରେ, ହାତ ପାପୁଲିରେ ଶୁକ୍ରଙ୍କର ବଳୟରୁ କୌଣସି ରେଖା ଏଇଭଳି ଭାବରେ ହୃଦୟ ରେଖାକୁ ସ୍ପର୍ଶ କରିଥାଏ, ତାହେଲେ ଏହା ପ୍ରେମ ବିବାହ ରେଖା ବୋଲି କୁହାଯାଏ। ଦେଖନ୍ତୁ, ଯେତୋଟି ରେଖା ଏଇଭଳି ଭାବରେ ହୃଦୟ ରେଖାକୁ ସ୍ପର୍ଶ କରିଥାଏ, ସେତୋଟି ପ୍ରେମ ସମ୍ପର୍କ ସୃଷ୍ଟି ହୁଏ ବ୍ୟକ୍ତିର। ଯେତୋଟି ଦେଖନ୍ତୁ, ହାତରେ ଏଠି 5ଟି ରେଖା ଶୁକ୍ରଙ୍କର ବଳୟ ଭିତରୁ ବାହାରି ମସ୍ତିଷ୍କ ରେଖାକୁ କାଟି ହୃଦୟ ରେଖା ସାଙ୍ଗେ ସ୍ପର୍ଶ ହେଇଛି, ଅର୍ଥାତ୍ ଏଙ୍କର 5ଟି ସ୍ଥାନରେ ଭଲ ପାଇବା ସମ୍ପର୍କ ସୃଷ୍ଟି ହୁଏ। କିନ୍ତୁ ସେଇ ଯେଉଁ ପାଞ୍ଚଟି ରେଖା ମଧ୍ୟରୁ କେତେକ ରେଖା ଦେଖିବେ ଏଇଭଳି ଭାବରେ କଟି ଯାଇଥିବ। ଦେଖନ୍ତୁ, ଯେତେ ଗୋଟି ରେଖା 1, 2, 3, 4, 5, ପାଞ୍ଚଟି ରେଖା, ପାଞ୍ଚଟି ରେଖାରୁ ଗୋଟିଏ ରେଖା ମାତ୍ର ହୃଦୟ ରେଖା ସାଙ୍ଗେ ସ୍ପର୍ଶ କରିଛି। ଅର୍ଥାତ୍ ତାଙ୍କର ଗୋଟିଏ ସ୍ଥାନରେ ବାହାଘର ହେବ। ସେ ବୈଦିକ ରୀତିରେ ବିବାହ ହେଉ, କୋର୍ଟ ମ୍ୟାରେଜ ହେଉ, ଏ କ୍ଷେତ୍ରରେ ଗୋଟିଏ ରେଖା ସ୍ପର୍ଶ କରିଛି। ତେଣୁକରି ଗୋଟିଏ ସ୍ଥାନରେ ବାହାଘର ହେବ, କିନ୍ତୁ ତାଙ୍କର ପୂର୍ବରୁ 1, 2, 3, ତିନୋଟି ଝିଅଙ୍କ ସଙ୍ଗେ ବା ଝିଅ ହେଇଥିଲେ ପୁଅଙ୍କ ସାଙ୍ଗେ ଭଲ ପାଇବା ସମ୍ପର୍କ ସୃଷ୍ଟି ହେବାର ଏହା ଏକ ଚିହ୍ନ। ଯଦି ଇଏ ରେଖା ପରେ ଏଭଳି ଭାବରେ ରେଖା ଦେଖାଯାଏ ହାତରେ, ବିବାହ ପରେ ଯଦି ଶୁକ୍ରଙ୍କ ବଳୟରେ ବାରମ୍ବାର ଏଇଭଳି ଭାବରେ ରେଖା ଦେଖାଯାଉଛି, ତାହେଲେ ବିବାହ ପରେ ମଧ୍ୟ ଭଲ ପାଇବା ସମ୍ପର୍କ ସୃଷ୍ଟି ହୁଏ କିମ୍ବା ପୁରାତନ ଭଲ ପାଇବା ସମ୍ପର୍କ ପୁନର୍ବାର ଗଢ଼ି ହୋଇଯାଏ। ତାକୁ କୁହାଯାଉଛି ସେ କ୍ଷେତ୍ରରେ ଦ୍ୱିତୀୟ ବିବାହ ଯୋଗ ସୃଷ୍ଟି ହୁଏ। କେତେକ କ୍ଷେତ୍ରରେ ପ୍ରଥମ ବିବାହ ଡିଭୋର୍ସ ହେଇ ଅଲଗା ହେଇଯାଆନ୍ତି, ଫେର ଦ୍ୱିତୀୟ ଥର ଫେର ବିବାହ ଯୋଗ ସୃଷ୍ଟି ହୁଏ। ବାରମ୍ବାର ଯଦି ଶୁକ୍ରଙ୍କ ବଳୟରୁ ଏଇଭଳି ଭାବରେ ରେଖା ମସ୍ତିଷ୍କ ରେଖାରୁ କାଟି ହୃଦୟ ରେଖାକୁ ସ୍ପର୍ଶ କରେ, ତାହେଲେ ଏକାଧିକ ବିବାହ ଯୋଗ ସୃଷ୍ଟି ହୁଏ, ପ୍ରେମ ବିବାହ ଯୋଗ। କାରଣ ଏ ରେଖା ଗୁଡ଼ିକ ଶୁକ୍ରଙ୍କ କ୍ଷେତ୍ରରୁ ଆସିଛି, ତେଣୁକରି ଏ ପ୍ରେମ ବିବାହ କଥା କୁହାଯିବ। ଯଦି ବିବାହ ରେଖା ଦେଖନ୍ତୁ, ଇଏ ହେଉଛି କନିଷ୍ଠ ଅଙ୍ଗୁଳି ମୂଳ ଦେଶରେ ଯଦି ବାରମ୍ବାର ଏଇଭଳି ଭାବରେ କେତେ ଗୁଡ଼ିଏ ରେଖା ଦେଖାଯାଉଛି, ତାହେଲେ ଇଏ ଏକାଧିକ ବିବାହ ରେଖା ବୋଲି କୁହାଯିବ। ଇଏ ଯେଉଁ ରେଖା ଦୁଇଟି ବିଷୟରେ ପ୍ରଥମେ ହେଉଛି ପ୍ରେମ ବିବାହ, ତାପରେ ଆରେଞ୍ଜ ମ୍ୟାରେଜ। ତା ପୂର୍ବରୁ କେତେ ଗୁଡ଼ିଏ ଲକ୍ଷଣ ପ୍ରକାଶ ପାଏ ହାତରେ। ସେଇ ଲକ୍ଷଣ ଗୁଡ଼ିକ ଭଲ ଭାବରେ ଦେଖନ୍ତୁ, ତାହେଲେ ଜାଣିପାରିବେ। ପ୍ରଥମେ ହେଉଛି ଇଏ ଶନି ଅଙ୍ଗୁଳି, ଏଇଟା ହେଉଛି ଶନିଙ୍କର ଅଙ୍ଗୁଳି। ଶନିଙ୍କ ଅଙ୍ଗୁଳି ଅଧିକ ମୋଟା ଦେଖାଯାଏ। ଯଦି ଶନିଙ୍କର ଅଙ୍ଗୁଳି ଅଧିକ ମୋଟା ଥାଏ। ଦ୍ୱିତୀୟ ହେଉଛି କନିଷ୍ଠ ଅଙ୍ଗୁଳିର ଲମ୍ବ ଅଧିକା ଥାଏ ଆବଶ୍ୟକତା ଠାରୁ। ଯଦି କନିଷ୍ଠ ଅଙ୍ଗୁଳିର ଲମ୍ବ ଅଧିକ ଦେଖାଯାଏ, ଅନାମିକା ଆଙ୍ଗୁଳିର ଏଇ ପବଠାରୁ ରେଖାଠାରୁ କନିଷ୍ଠ ଅଙ୍ଗୁଳି ଅଧିକ ଲମ୍ବା ଦେଖାଯାଏ, ତାହା ହେଉଛି ଦ୍ୱିତୀୟ ଲକ୍ଷଣ। ପ୍ରଥମ ଲକ୍ଷଣ ଶନିଙ୍କର ଅଙ୍ଗୁଳି ମଧ୍ୟମା ଆଙ୍ଗୁଳି ଅଧିକ ମୋଟା ଦେଖାଯାଏ। ଦ୍ୱିତୀୟ ଲକ୍ଷଣ କନିଷ୍ଠ ଅଙ୍ଗୁଳି ଲମ୍ବା ଅଧିକା, ଆବଶ୍ୟକତା ଠାରୁ ଅଧିକା ଲମ୍ବା। ତାପରେ ଦେଖନ୍ତୁ, ଭାଗ୍ୟରେଖା ଭଗ୍ନ ହୁଏ। ଯଦି ଏପଟେ ଦେଖନ୍ତୁ, ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ଭଗ୍ନ ହୋଇଥାଏ, ଭାଗ୍ୟରେଖା ଭଗ୍ନ ହୋଇଥାଏ ଏବଂ ଭଗ୍ନ ସ୍ଥଳରୁ କୌଣସି ଏକ ରେଖା ସର୍ପାକୃତି ଆକାରରେ ବୃହସ୍ପତିଙ୍କର କ୍ଷେତ୍ରକୁ ସ୍ପର୍ଶ କରିଥାଏ। ଇଏ ହେଉଛି ବୃହସ୍ପତିଙ୍କର କ୍ଷେତ୍ର, ଏଇଟା ହେଉଛି ବୃହସ୍ପତିଙ୍କ କ୍ଷେତ୍ର। ଇଏ ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ଭାଙ୍ଗି ଯାଇଛି ଏବଂ ଆଉ ଏକ ରେଖା, ସର୍ପାକୃତି ରେଖା ବୃହସ୍ପତିଙ୍କ ପର୍ବତକୁ ଲାଗିଛି। ତାହେଲେ ଇଏ ସେକେଣ୍ଡ ମ୍ୟାରେଜ ବା ରକ୍ଷିତା ବା ଦ୍ୱିତୀୟ ବିବାହ, ଏକାଧିକ ବିବାହ କଥା। ତାପରେ ଦ୍ୱିତୀୟ ଅଧିକ ବିବାହ ରେଖା ହାତରେ ଶୁକ୍ର ବଳୟରେ। ଯଦି ବାରମ୍ବାର ଶୁକ୍ରଙ୍କ ବଳୟରେ ଅନେକ ଏଇଭଳି ଭାବରେ ଆଡ଼ି ରେଖା ଦେଖାଯାଉଛି ସବୁ, ତାହେଲେ ଏଗୁଡ଼ିକ ବାରମ୍ବାର ଅନେକ ପ୍ରେମ ବିବାହ କଥା କୁହାଯିବ। ତାପରେ ହାତରେ ଶୁକ୍ରଙ୍କ କ୍ଷେତ୍ରରେ ଜାଲ ଚିହ୍ନ ମଧ୍ୟ ରହିଲେ, ଯଦି ବାରମ୍ବାର ଏଇଭଳି ଭାବରେ ଜାଲ ଚିହ୍ନ ପରିଲକ୍ଷିତ ହେଉଛି, ଅନେକ ଜାଲ ଚିହ୍ନ, ଏଗୁଡ଼ିକ ଏକାଧିକ ପ୍ରେମ ବିବାହର ମଧ୍ୟ ରେଖା। ଚନ୍ଦ୍ରଙ୍କ କ୍ଷେତ୍ରରୁ ଦେଖନ୍ତୁ, ହାତ ପାପୁଲିର ଇଏ ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ରଙ୍କର କ୍ଷେତ୍ର, ଚନ୍ଦ୍ରଙ୍କର କ୍ଷେତ୍ରରୁ ପ୍ରଭାବକ ରେଖା ଯଦି ମସ୍ତିଷ୍କ ଭାଗ୍ୟରେଖା ସାଙ୍ଗେ ସ୍ପର୍ଶ ଏଇଭଳି ବାରମ୍ବାର କରିଥାଏ, ତାହେଲେ ବି ମଧ୍ୟ ଏହା ଏକ ଲକ୍ଷଣ। ଦ୍ୱିତୀୟ ବିବାହ ବା ଏକାଧିକ ବିବାହ ବା ରକ୍ଷିତା ରଖିବା ଯୋଗ ସୃଷ୍ଟି ହୁଏ। ଦେଖନ୍ତୁ, ଏଇଭଳି ଭାବରେ ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟ ଚନ୍ଦ୍ରଙ୍କର କ୍ଷେତ୍ରରୁ ବାରମ୍ବାର ଚାରୋଟି ରେଖା ସ୍ପର୍ଶ କରିଛି। ସେଇଭଳି ଭାବରେ ଯଦି ଏଇଭଳି ଭାବରେ ହାତରେ ଏତେ ଗୁଡ଼ିଏ ଲକ୍ଷଣ ପରିପ୍ରକାଶ ହେଉଛି, ତାହେଲେ ଏକାଧିକ ବିବାହ ଯୋଗ ସୃଷ୍ଟି ହୁଏ ଏବଂ ରକ୍ଷିତା ଯୋଗ ସୃଷ୍ଟି ହୁଏ। ରକ୍ଷିତା କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଓଡ଼ିଶାରେ, ଆମର ଓଡ଼ିଶାରେ ବାହାଘର ହେଇଥିବ, ସିଏ ଯାଇ ଦିଲ୍ଲୀ ଆମେରିକାରେ ରହିଥିବେ କି ବାହାର ଜାଗାରେ ରହିଥିବେ, ସେଠି ଆଉ ଗୋଟିଏ ସ୍ତ୍ରୀ ରଖିଥିବେ। ସେ କ୍ଷେତ୍ରରେ ସେମାନଙ୍କ ହାତରେ ଯଦି ଆରେଞ୍ଜ ମ୍ୟାରେଜ୍ ଯୋଗ ଥାଏ, ତାହେଲେ ଏଇ ବାରମ୍ବାର ବିବାହ ସ୍ଥାନରେ ଏମିତି 3 4ଟି 5ଟି ରେଖା ଥାଇ, କିମ୍ବା ଯଦି ହାତରେ ଶୁକ୍ରଙ୍କ ବଳୟରୁ ବାରମ୍ବାର ରେଖା ଆସି ମସ୍ତିଷ୍କ ରେଖା ଏବଂ ହୃଦୟ ରେଖାକୁ ସ୍ପର୍ଶ କରିଥାଏ, ତାହେଲେ ଏହା ମଧ୍ୟ ବାରମ୍ବାର ଏକାଧିକ ପ୍ରେମ ବିବାହ ଯୋଗ ସୃଷ୍ଟି ହୋଇ ଜୀବନ ଯାକ 40-45 ବର୍ଷ ପର୍ଯ୍ୟନ୍ତ ଏଭଳି ଭାବରେ ଯୋଗ ସୃଷ୍ଟି ହୁଏ। ଜାତକରେ ମଧ୍ୟ ଯଦି ଅନେକ ଗ୍ରହ ସପ୍ତମ ଭାବରେ ଅବସ୍ଥାନ କରିଥାନ୍ତି, ଜନ୍ମ ଲଗ୍ନ ଠାରୁ ସପ୍ତମ ଭାବରେ 4-5ଟି ଗ୍ରହ ଏକତ୍ର ଅବସ୍ଥାନ କରନ୍ତି, ତାହେଲେ ଅନେକ ମଧ୍ୟ ବିବାହ ଯୋଗ ସୃଷ୍ଟି ହୁଏ। ଏଇଭଳି ଭାବରେ ଅନେକ ଗୁଡ଼ିଏ ଜାଣିବା ବିଷୟବସ୍ତୁ, ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଗୁପ୍ତ ଜ୍ଞାନ ବିଷୟରେ ହସ୍ତରେଖାରୁ ଆପଣମାନେ ଏଇ ଭିଡ଼ିଓଟିରେ ପାଇପାରିବେ ବା ଏଇ ଚ୍ୟାନେଲରେ ପାଇପାରିବେ। ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟି କରନ୍ତୁ ଏବଂ ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ନୂଆ ଭିଡ଼ିଓ ମୁଁ କରି ଉପସ୍ଥାପନ କରିବି। ରହୁଛି।